ବାହକ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ପେସା କରି ଜଣେ ସଙ୍ଗୀତ ବିଶାରଦ ଓ ତାଙ୍କ ପରିବାର କାନ୍ଦୁଛନ୍ତି। ଏମିତିକି ଅଭାବ ଅନଟନ ପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ ହେବାକୁ ବସିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଲା ପଞ୍ଚାୟତ ନାଲୁସାହି ଗାଁର। ଶଶାଙ୍କ ଦାସ ଜଣେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ଅଟନ୍ତି। ସଂସାର କହିଲେ ସେ ଓ ତାଙ୍କ ପତ୍ନୀ ଓ ପୁଅ ଝିଅ। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ରୁଗ୍ଣ ଏବଂ ଝିଅ ଦୀପ୍ତିବାଳା +3 ପ୍ରଥମ ବର୍ଷର କଳା ଛାତ୍ରୀ। ଝିଅ ଦୀପ୍ତିବାଳା +3 ପ୍ରଥମ ବର୍ଷର ଛାତ୍ରୀ ଓ ପୁଅ ଗୌରାଙ୍ଗ ଗୋପାଳ +2 ଦ୍ୱିତୀୟ ବର୍ଷର ଛାତ୍ର। ଶଶାଙ୍କ ଜାତିରେ ବୈଷ୍ଣବ। ବାପାଙ୍କ ପ୍ରେରଣାରେ ସଙ୍ଗୀତ ପ୍ରତି ପ୍ରେରିତ ଓ ଆକୃଷ୍ଟ ହୋଇ ସୁଦୂର ଚଣ୍ଡିଗଡ଼ରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ଆଜି ସେ ଜଣେ ସଙ୍ଗୀତ ବିଶାରଦ, ବିଶିଷ୍ଟ ଗୀତିକାର, କଳାକାର ଭାବେ ସମାଜରେ ପ୍ରତିଷ୍ଠିତ। ଏତେ ସବୁ ପରିଚୟ ଓ ଖ୍ୟାତି ଥାଇ ବି ସେ ଏବଂ ତାଙ୍କ ପରିବାର ଭିତରେ ଭିତରେ ଘୁମୁରି ଘୁମୁରି କାନ୍ଦୁଛନ୍ତି। 2008 ମସିହା ସୁବର୍ଣ୍ଣରେଖା ନଦୀ ବନ୍ୟାରେ ରସୁଲପୁର ଗାଁରେ ଥିବା ପୈତୃକ ଜମି ଜାଗା ଘରଦ୍ୱାର ସବୁ ନଦୀ ଗର୍ଭରେ ଲୀନ ହୋଇଗଲା। ନିଜର ଭିଟାମାଟି ହରାଇ ଜୀବନ ବଞ୍ଚାଇ ପିଲାଛୁଆଙ୍କୁ ଧରି ନାଲୁସାହିରେ ଶ୍ୱଶୁର ଘର ଦେଇଥିବା ଜାଗାରେ ରହିଆସୁଛନ୍ତି ସେ। ମାତ୍ର ସେବେଠାରୁ ଅଭାବ ଅନଟନ ତାଙ୍କ ପିଛା ଛାଡ଼ୁନି। ଶାସ୍ତ୍ରୀୟ ସଙ୍ଗୀତରେ ନିପୁଣ ଥିଲେ ବି ଆଧୁନିକ ଶିକ୍ଷିତ ସମାଜରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଲୋକଙ୍କ ଆକୃଷ୍ଟ ନାହିଁ କିମ୍ବା ଚାହିଦା ମଧ୍ୟ ନାହିଁ। ଯଦି ବି କେହି ବ୍ୟକ୍ତି କେବେ କେମିତି ବିଭିନ୍ନ ପ୍ରୋଗ୍ରାମ ପାଇଁ ଡାକିଥାନ୍ତି, ଉଚିତ ପ୍ରାପ୍ୟ ଦେଇନଥାନ୍ତି। ଜମି ଜାଗା ନଥିବା ବେଳେ ରୁଗ୍ଣ ଶରୀର ପାଇଁ ପରିଶ୍ରମ କରିପାରନ୍ତି ନାହିଁ। ରୋଜଗାର କହିଲେ କଳାକାର ଭତ୍ତା ଓ ରାସନ ଚାଉଳ, ଏତିକିରେ କେମିତି ତେଲ ଲୁଣ ସଂସାର ଚଳାଇବେ ଆଉ ପିଲାଙ୍କୁ ପାଠ ପଢ଼ାଇବେ ଚିନ୍ତା କରି ସେ ଏବେ ଭାଙ୍ଗି ପଡ଼ିଛନ୍ତି। ଅଭାବ ଅନଟନ ତାଙ୍କ ପିଛା ଛାଡ଼ୁନି, ଯେଉଁଥିପାଇଁ ଭଙ୍ଗା ଦଦରା ଘରେ ଓଳିଏ ଖାଇ ଓଳିଏ ଉପବାସ ରହି ଉଭୟ ପୁଅ ଓ ଝିଅଙ୍କୁ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବାକୁ ଇଚ୍ଛା ଥିଲେ ବି ଅଭାବ ପାଇଁ ପିଲାଙ୍କୁ ପାଠ ପଢ଼ାଇବାକୁ ଅକ୍ଷମ ମଣୁଛନ୍ତି ଶଶାଙ୍କ। ତେବେ ରାଜ୍ୟ ସରକାର ବା କେହି ବଦାନ୍ୟ ବ୍ୟକ୍ତି ବା ସରକାରୀ ବେସରକାରୀ ସଂଗଠନ ସହାୟତା ଯୋଗାଇ ଦିଅନ୍ତେ, ତେବେ ପିଲାମାନେ ନିଶ୍ଚିତ ଭାବେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ। ତେବେ ଏନେଇ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ଶଶାଙ୍କ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆମ ଦେଶ କଳା ସଂସ୍କୃତିର ଦେଶ, କିନ୍ତୁ ଭାରତ ଦେଶର ଏଇ କଳା ସଂସ୍କୃତି କୁ ନେଇ ଗର୍ବ କରେ। କିନ୍ତୁ ଆମେ ଏହି କଳା ସଂସ୍କୃତି ବିଷୟରେ ଏଭଳି ଏକ ଦୁଃଖର କାହାଣୀ କହିବୁ। କଳା ଅଛି କିନ୍ତୁ ପେଟର ଭୋକ ଅଛି, ମନର ବେଦନା ଅଛି, ଆଖିର ଲୁହ ଅଛି, କିନ୍ତୁ ଯେଉଁ ପେଟର ଭୋକ ତାହା ପ୍ରକାଶ ହୋଇପାରୁନି। ଆମେ ଏଭଳି ଏକ କଳାକାରଙ୍କ କଥା କହିବୁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମ ପଞ୍ଚାୟତର ଲାଲପୁର ଗାଁ। ଏହି ଗାଁର ଶଶାଙ୍କ ଦାସ, ତାଙ୍କର ଜନ୍ମ ମାଟି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ରସୁଲପୁର ଗାଁ। ଘର ସମ୍ପୂର୍ଣ୍ଣ ନଦୀ ଗର୍ଭରେ ଲୀନ ହେଲା ପରେ ଆସି ଏଠାରେ ବାସ କରୁଛନ୍ତି, କିନ୍ତୁ ତାଙ୍କର କଳାକୁ ବଞ୍ଚି ଜୀବନଯାପନ କରୁଛନ୍ତି। କିନ୍ତୁ ଯେଉଁ କଳା ବା ସଂସ୍କୃତିକୁ ତାଙ୍କର ଜୀବନଯାପନ କରୁଛନ୍ତି, ତାହା ଏକ ଦୁଃଖଦାୟକ କଥା। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା ହେବା, ତାଙ୍କର ଯେଉଁ କଳାକାର ଜୀବନ ଭିତରେ ସେ କିଭଳି ଜୀବନଯାପନ କରୁଛନ୍ତି। ଶଶାଙ୍କ, ଆପଣ ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣଙ୍କ ଯେଉଁ କଳାକାର ତ ଦୁନିଆରେ କିଭଳି କେମିତି କ'ଣ ଯାପନ କରୁଛନ୍ତି ସେ ବିଷୟରେ କୁହନ୍ତୁ।
ମୁଁ ତ ଆଜ୍ଞା ସଙ୍ଗୀତ ସେବାରେ ଥିଲି, ଆପଣମାନେ ହଠାତ୍ ପହଞ୍ଚିଗଲେ, ହଉ ଭଲ ହେଇଛି, କିଛି କଥା ନାହିଁ। ମୋତେ ଯେ ପଚାରୁଛନ୍ତି, ମୁଁ ବହୁତ ଦୁଃଖରେ ଅତିବାହିତ କରୁଛି। କାହିଁକି କରୁଛି ନା, ସମାଜ ଏଭଳି ବର୍ତ୍ତମାନ ଚାଲିଛି ଯାହାକି କିଛି କହି ହେଉନାହିଁ କି କିଛି ସହି ହେଉନାହିଁ। ଏଣୁ ପେଟ ଚାଖଣ୍ଡେ ପାଇଁ ଇଆଡ଼େ ସିଆଡ଼େ ବୁଲି ବୁଲାକି ଆସିଲା ପରେ ବି ପିଲା ଛୁଆ ପାଠ ପଢ଼ୁଛନ୍ତି, ପଢ଼ି ବି ପାରୁନାହାନ୍ତି ଠିକ୍ ଭାବରେ, ପଇସା ପାଉନାହିଁ। ଯନ୍ତ୍ରଟିଏ ଖରାପ ହେଇକି ପଡ଼ିଛି, ତାକୁ ମଧ୍ୟ ମୁଁ ସାରି ପାରୁନାହିଁ। କି ଆମର ବିଗତ MP Rabindra Jena ଥିଲେ, ତାଙ୍କ ପାଖକୁ 4 ଥର 6 ଥର ଯାଇଛି, ସେ ମୋତେ ଦେବେ ବୋଲି କହିକି ହାରମୋନିୟମ ତବଲା ସହାୟତା ଦେଇପାରିଲେ ନାହିଁ ବି। ତେଣୁ ମୁଁ ଅସହାୟ ହେଇକି ପଙ୍ଗୁଟି ହେଇକି ଯେମିତି ଏଇ ସଙ୍ଗୀତକୁ ଧରିଲି, ସଙ୍ଗୀତ ଗାନ କରି ନିଜକୁ ନିଜେ ଶାନ୍ତି ପାଉଛି। ଆଉ କ'ଣ କହିବି ଆଜ୍ଞା।
ଆପଣ କ'ଣ କ'ଣରେ ଶାସ୍ତ୍ରୀୟ ଇଏ କରିଛନ୍ତି, ପାସ୍ କରିଛନ୍ତି?
ମୁଁ ଚଣ୍ଡିଗଡ଼ ୟୁନିଭର୍ସିଟି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ପାସ୍ କରିଛି ଆଜ୍ଞା।
ଆପଣ ଯାଆନ୍ତି, କେତେ ପ୍ରାପ୍ତି କେମିତି କ'ଣ ପାଆନ୍ତି, କେମିତି କ'ଣ ଲୋକ ଦିଅନ୍ତି?
ମୁଁ ଯାଏ ସଙ୍ଗୀତ ଶିକ୍ଷା ଦେବା ପାଇଁ, ଯଦିଓ ଯାଏ, ଯିଏ ଯାହା ଦିଅନ୍ତି ମୁଁ ତ ସେମାନେ ଯାହା ଦେଲେ ମୁଁ ରଖିଦିଏ ଆଜ୍ଞା, କିଛି କୁହେ ନାହିଁ ସେଥିରେ। କିନ୍ତୁ ନିଜର ଝିଅ ପୁଅକୁ ପଢ଼ି ନ ପାରିବା ହେତୁ ଜଣେ ଗୁରୁଜୀ ନେଇକି ପୁଅକୁ ରଖିଛନ୍ତି ଯେ ମୁଁ ପଢ଼େଇବି। ଏବଂ ଆମ ଦେଉଳା ହାଇସ୍କୁଲର ଶିକ୍ଷକମାନେ ମଧ୍ୟ ବି ସହାୟତାରୁ ଝିଅ ପୁଅ ଭଲ ନମ୍ବର ରଖି ପାଠ ପଢ଼େଇ ଚାଲିଛନ୍ତି ମଧ୍ୟ। ଆଉ ଦରକାର ହେଲେ ବି ଆମର ପେଟ ଚାଖଣ୍ଡେ ପାଇଁ ସ୍ୱାମୀ ସ୍ତ୍ରୀ କାହାକୁ କିଛି ନ କହିକି ଯେମିତି ଲୁଚି ଲୁଚିକା ଖେଳ ଖେଳନ୍ତି, କାହାଘର ଟିକେ ମୂଲ ଚାଲିଗଲେ ବି 200 ଜାଗାରେ 150 ଦିଅ ଆମକୁ, ରୋଜଗାର ଟିକେ କରି ଏ ପେଟ ଚାଖଣ୍ଡେ ପାଇଁ ଚାଲେ। କିନ୍ତୁ ସରକାରଙ୍କର କେମିତି ନିଦ ଭାଙ୍ଗୁନାହିଁ, ଯାହାକି ଯେ ବିଗତ ଦିନରେ ଯେଉଁ କଳା ପ୍ରତି ଯେଉଁ ମାନ୍ୟତା ଥିଲା, ଯେଉଁ ଦକ୍ଷତା ଦ୍ୱାରା ସାଧନା କରିପାରୁଥିଲେ ସଙ୍ଗୀତ କଳାକାରମାନେ, କିନ୍ତୁ ଆଜି କିଛି ସହାୟତା ନାହିଁ। ଖାଲି କ'ଣ ନା 1200 ଟଙ୍କା ମାସକୁ କ'ଣ ଭତ୍ତା ଦେଇଦେଲେ କ'ଣ ଏହା ହେଇଯାଏ କି? ତାଙ୍କର ପିଲା ଛୁଆ କେମିତି ପଢ଼ିବେ, ଯନ୍ତ୍ର କେମିତି ଆଣିବେ, ତାଙ୍କୁ କେମିତି କ'ଣ ଅଛନ୍ତି? ଯଦି ଏହାର ମର୍ଯ୍ୟାଦା ଠିକ୍ ଭାବରେ ସରକାର ଯଦି ନିଅନ୍ତି, ତାହେଲେ ଏ କଳା ସଂସ୍କୃତି ନିଶ୍ଚିତ ଉତ୍ତର ଉତ୍ତର ଉନ୍ନତି ହେଇପାରିବ।
ଆମେ କଥା ହେଉଥିଲୁ ଶଶାଙ୍କ ଦାସ, ଯେଉଁ ଶାସ୍ତ୍ରୀୟ ଜ୍ଞାନରେ ସେ ପଞ୍ଜାବ ଚଣ୍ଡିଗଡ଼ରୁ ଡିଗ୍ରୀ ପାସ୍ କରିଛନ୍ତି। ତାଙ୍କର 1994ରୁ 94 ମସିହା ପାଖରୁ ଯେଉଁ ଏହି ଶାସ୍ତ୍ରୀୟ କଳାରେ ସେ ତାଙ୍କର ଜୀବନଯାପନ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ କଥା କହୁଥିଲେ, ତାଙ୍କର ପିଲା ଛୁଆ ଯେଉଁ ପାଠ ପଢ଼ିବାର ଯେଉଁ ଅଭାବ ଅନଟନ ଭିତରେ ଦିନ ବିତୁଛି। ତାଙ୍କୁ ଯଦି ସରକାର ଏବଂ ଯଦି ସ୍ଥାନୀୟ ପ୍ରଶାସନ ବା ଜନପ୍ରତିନିଧି ବା ହୃଦୟ ବ୍ୟକ୍ତି ତାଙ୍କର ଯେଉଁ ଶାସ୍ତ୍ରୀୟ କଳା ଏବଂ ତାଙ୍କ ପରିବାର ଏବଂ ପିଲାଙ୍କୁ ଯଦି ପାଠ ପଢ଼ିବାର କିଛି ସହଯୋଗର ହାତ ବଢ଼ାନ୍ତେ, ତେବେ ଯେଉଁ କଳାକାରଟି ତାଙ୍କର ପେଟର ବେଦନା କଥା ବୁଝିପାରନ୍ତେ, ତେବେ କଳାକାର ଏ ଦୁନିଆରେ ବଞ୍ଚି ପାରନ୍ତେ। ଦେଖିବାକୁ ବାକି ରହୁଛି କେଉଁ ସହୃଦୟ ବ୍ୟକ୍ତି ଶଶାଙ୍କ ଦାସକୁ ସହଯୋଗର ହାତ ବଢ଼ାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।